ଘୋଷାଡ଼ି ଆଣିବୁ, ପୁରା ଘୋଷାଡ଼ିକି ନେଇଯିବୁ। ବାସ୍, ଦେଖିପାରୁଥିବେ ବଢ଼ିଆ ସାଇଜ୍ଟା। ଭିଡ଼ିଓ ତ ରେକର୍ଡ଼ିଂ ହେଇପାରିଲାନି, ଟିକେ ଲେଟ୍ ହେଇଗଲା କ୍ୟାମେରା ଓପନ୍ ହେବାକୁ। ବବୁଲୁ ଦେଖିପାରୁଥିବେ, ଦେଖିଲା ବବୁଲୁ ଏଠି କେଡ଼େ ବଡ଼ ମାଛ, ସେଇ 700-800 ଭିତରେ ହେବ। ତ ସାଙ୍ଗମାନେ, ଆଜି ଆସୁଛୁ ଆମେ ବବୁଲୁ ମୁଁ ଆଜି ଧନୁଆରେ। ଆଜି ଦେଖିପାରୁଥିବେ ପାଣି ପଡ଼ିଯାଇଛି ଆଉ 2 ପିସ୍ ଖଣ୍ଡେ ମୋ ଗାଡ଼ିରେ ବି ଧରି ପକେଇଲୁଣି। ଆଉ ଏଇ ପେଟେ ଆଜି ଫିସିଂ ହେବ, ପୁଣି ଓହ୍ଲେଇଲୁ। ପୁରା ଧନୁଆ କେତେ ବଡ଼ ଏଇ ଜାଗାରେ ହେଇଛି ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ବବୁଲ ଆଜି ଗୋଟେ ଅନୁକୂଳ କରିଦେଲା, ବହୁତ ବଢ଼ିଆ ସାଇଜ୍ ମାଛ, ପାଖାପାଖି କେତେ 600-700 ଖଣ୍ଡ ହେବ। ବାସ୍, ଅନୁକୂଳ ହେଇଗଲା ଆଜିର ଏଇ ସ୍ପଟ୍ରୁ ହେଲା, ହଣ୍ଟିଂ ହେଲା। ଏବେ ବାସ୍ ଭିଡ଼ିଓକୁ ଦେଖନ୍ତୁ, ବାସ୍ ଆଟାକ୍ ପରେ ଆଟାକ୍ ହିଁ ହେବ ବାସ୍। ତାକୁ ନୁହଁ, ଯେତେବେଳେ ବି ଖୋଲିବୁ ସାଙ୍ଗେ ସାଙ୍ଗେ ଖୋଲିଦେବୁ, କାହିଁକି କହିଲୁ ବେଙ୍ଗ ରହିବ ଯେତେ ଝାଡ଼ିବନି ସିଏ ବେଙ୍ଗ ଫାଟିଯିବ। ତ ଏବେ ଆମେ ଯାଇଥିଲୁ ଗୋଟେ ଜାଗାରେ ରହିଲୁ, ଆଉ ସେ ଭାଇ ଜଣେ ଆମର ଦେଲେ ଦୁଇଟା ତରଭୁଜ ଆମକୁ ଏବେ, ଗୋଟେ ମୋର ଗୋଟେ ବବୁଲର। ଦେଖିପାରୁଥିବେ ଆଜି ତରଭୁଜ ଖିଆ ହେବ, ବହୁତ ଦିନ ହେଲାଣି ଖିଆ ହେଇନଥିଲା, ଆଜି ଖିଆ ହେବ। ଆଉ ଆଇଡ଼ି ପଳେଇବା ଛାଇକୁ। ମାଛ ଧରା ଚାଲିଥିଲା। ଧନୁ ଧର। ତେବେ ସାଙ୍ଗମାନେ, ଆଜି ଗୋଟେ ପାରୁଥିବେ ଗୋଟେ ବଢ଼ିଆ ଜିନିଷ ଖାଇବାକୁ ମିଳିଲା। ଦେଖିପାରୁଥିବେ ଏଇଟା ଆକୁ ଆମେ ଦେଶୀ ଭାଷାରେ କହନ୍ତି ବିଲାତି କଇଁଆ। ଓକେ, ଇଏ ତ ନ୍ୟାଚୁରାଲ୍ କଇଁଆ ତ ଯେଉଁ ଗୋଲ ଗୋଲ ବାଲା ଇମିଲି ଯାହାକୁ କହନ୍ତି ଆପଣ, ଏଇଟା ହେଉଛି ବିଲାତି କଇଁଆ। ବହୁତ ଟେଷ୍ଟ ଲାଗେ ଖାଇବାକୁ। ପୁରା ଗଛ ବଛ ଫୁଲ ଦେଖନ୍ତୁ, ଏପଟେ ସେପଟେ ଦେଖନ୍ତୁ ଗଛ ଫୁଲ। ଏନେ ଦୁନିଆ ଖାଇବ, ଭୋକ ହେଉଥିଲା, ଦୁନିଆ ଖାଇବ ଏନେ। ଫାଟିକି ବାହାରୁଛି ପୁରା। ଆଉ ଟିକେ ସିଆଡ଼ିକି ସେ ଅଛି, ଆଉ ଟିକେ ସିଆଡ଼ିକି। ସିଆଡ଼େ ନୁହଁରେ, ସେ ଭିତରକୁ ସିଆଡ଼େ ଅଛି, ତୁ ସିଆଡ଼େ କୁଆଡ଼େ ପକଉଛୁ? ତେବେ ଦେଖିପାରୁଥିବେ ଆଉ ଗୋଟେ ବବୁଲ ଲାଗିଯାଇଛି ଏବେ ମାଛ, ସେଇ କିଲେ ପାଖାପାଖି ହେଇଯିବ। ଦେଖିପାରୁଥିବେ ଭଲ ସାଇଜ୍ ପିସ୍ଟା। ପକଉ ପକଉ ଲାଗିଗଲା ଭାଇ, ମୁଁ ପଳେଇଥିଲି ସିଆଡ଼ିକି, ଭିଡ଼ିଓଟା ହେଇପାରିଲାନି, କିନ୍ତୁ ଚଳିବ। ଆଉ ଗୋଟେ ହେଇଗଲା, ଦେଖିପାରୁଥିବେ। ଧର ତ ଏବେ ବହୁତ ଭୋକ ଲାଗିଲାଣି। ତେବେ ଏବେ ଆମର ଖାଇବା ରେଡ଼ି। ମୋର ଆଜି ହେଉଛି ଦେଖିପାରୁଥିବେ ଦହିବରା ଆଉ ଆଳୁଦମ, ତାପରେ ବବୁଲର ହେଉଛି ଆଳୁଦମ ଆଉ ଭାତ। ଆମେ ତ ତରବରରେ ଆଇଲେ, ଆଜି ଘରେ ଭାତ ରନ୍ଧା ଟିକେ ଲେଟ୍ ହେଇଥିଲା, ସେଥିପାଇଁ ମୁଁ କିଛି ଆଣିପାରିଲିନି। ଆଳୁଦମ ଖାଇକି ଆଜି ଚଳେଇଦେବି। ବାସ୍ ଭିଡ଼ିଓକୁ ଦେଖନ୍ତୁ। ଏବେ ଆଟାକ୍ ଯେତକ ହେବ ସିନ୍ ରଖିବୁ, କାରଣ ଯୋଡ଼େ ଆଟାକ୍ର ସିନ୍ ରଖିପାରିଲିନି। ବବୁଲ ସେପଟେ ଧରୁଛି, ମୁଁ ଏପଟେ ଧରୁଛି। ଆଉ ଭାବୁଛୁ ନେକ୍ସଟ ଟାଇମ୍ରୁ କାହାକୁ ଗୋଟେ ନେଇକି ସାଙ୍ଗରେ ହିଁ ଆସିବୁ, ନହେଲେ ହଇରାଣ ହେଉଛୁ, ଭିଡ଼ିଓ ରେକର୍ଡ଼ିଂ ହେଇପାରୁନି ଭଲ ଆଗରେ। ଦେଖାଯାଉ ଭିଡ଼ିଓ ଆଜି କେମିତି କ'ଣ ହେଉଛି, ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଗୋଟେ ଦେଖିପାରୁଥିବେ ବବୁଲ ଗୋଟେ ଲଗେଇ ଦେଇଛି, କେଡ଼ିକିଟେ ସେଉଳକିରି, ବଢ଼ିଆ ସେଉଳଟା ଗୋଡ଼େଇକି ଆସି ଫଟକିନି ଖାଇଦେଲା। ବଢ଼ିଆ ସେଉଳଟା ଦେଖିପାରୁଥିବେ। ଆଉ ମାଛ ଫାଛ ତ ଆଜି ଜମା ହେଲେନି, ମୋ ରିଲ୍ ତ ପୁରା ଖରାପ। ଯାହା ଭିଡ଼ିଓ ଫିଡ଼ିଓ ହେଇଗଲା ହେଇଗଲା, ଏଠୁ 10 ଦିନ ବନ୍ଦ ପୁରା ଭିଡ଼ିଓ। ତ ସେ ଖେଳିଆ ଛାଡ଼ିଥାଉ, ଖୋଲିକି ଛାଡ଼ିଦେ ତାକୁ, ଖୋଲି ଖୋଲି ତ ଖୋଲ ତ, ସେ ଖୋଲିବନି ତ, ବାଜିଛି ତା ମୁହଁରେ ଜୋରେ। ଏ ଫିସ୍ଟା ଆମେ ଧରିକି ରିଲିଜ୍ କରିଦେବୁ, କିଛି ଦରକାର ନାହିଁ ମାଛ ମାନେ। ଏଠି ଛୋଟ ମାଛ ମାରିବା କଥା ନୁହଁ ସେଇଟା। କିନ୍ତୁ ଆମେ ଏବେ ଗୋଟେ ଫିସ୍ ଧରିଥିଲୁ, ଏଇଟା ବବୁଲ ଏବେ ରିଲିଜ୍ କରିବେ। ଦେଖିପାରୁଥିବେ ଏଇ ଫିସ୍ଟା, ସେଉଳଟା ରିଲିଜ୍ ହେବ ଏବେ, ଦେଖିପାରୁଥିବେ। ୟାକୁ ରିଲିଜ୍ କରିଦେବା। ଭିଡ଼ିଓ ତ ଯାହା ଯେମିତି ହେଲା ଦେଖିପାରୁଥିବେ, ଏହା ରିଲିଜ୍ ହେବ, ସେ କେମିତି ଯିବ ଦେଖିପାରୁଥିବେ। ଏଇନେ ଚାଲିଲା ପୁରା, ଉଡ଼ିଲା ପୁରା, ଶହେ ଶହେରେ ଉଡ଼ିଲା ନା, ସେ ଶହେ ଶହେରେ ଉଡ଼ିଛି ଦେଖିପାରୁଥିବେ। ପୁରା ଶହେ ଶହେରେ ସେ ପଳେଇଲା ଖୁସିରେ ପୁରା ସେଉଳ। କ'ଣ ଏଇଟା? ଆରେ ଶଳା ରେ, ଉଠା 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 ଉଠା। ହଁ, ତୁ ସେଇଟା ମୋର ଗୋଟେ ବାଡ଼ଉଛି ଏଠି, ମୁଁ ମୋର ବାଡ଼ଉଛି ସେପଟେ। ଦେଖିପାରୁଥିବେ ବବୁଲ ଗୋଟେ ଧରି ପକେଇଛି ସେପଟେ, ମୋର ଗୋଟେ ମାଛ ବାଡ଼ଉଥିଲା, କିନ୍ତୁ ବଡ଼ ମାଛ ଭାବିକି ମୁଁ ଏଠି ଆଇଲି, କିନ୍ତୁ ଛୋଟ ମାଛଟା ଏଇଟା। ଏବେ ଦେଖିପାରୁଥିବେ ଆଉ ଗୋଟେ ମାଛ ଲାଗିଯାଇଛି ଏଇଠି, ଦେଖିପାରୁଥିବେ ମାଛ କିଲେ 1200 ଖଣ୍ଡେ ହେବ। ଦେଖିପାରୁଥିବେ ବଢ଼ିଆ ସାଇଜ୍ଟା। ଦୁଶ୍ମନ ଫ୍ରଗ୍ର ଆଜି ବହୁତ ପଇସା ବସୁଲ କରିଦେଇଛି ବବୁଲ ପୁରା। ଗୋଟାଏ 2 କିଲିଆ ଖାଲି ଖସିଲା, ବାକି ସବୁ ଆଜି ହୁକଅପ୍ ହେଇଛନ୍ତି, ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ବବୁଲ ଆଜି ଗୋଟେ ଅନୁକୂଳ କରିଦେଲା। ବହୁତ ବଢ଼ିଆ ସାଇଜ୍ ମାଛ, ପାଖାପାଖି କେତେ 600-700 ଖଣ୍ଡ ହେବ। ବାସ୍, ଅନୁକୂଳ ହେଇଗଲା ଆଜିର। ଏଇ ସ୍ପଟ୍ରୁ ହେଲା, ହଣ୍ଟିଂ ହେଲା। ଏବେ ବାସ୍ ଭିଡ଼ିଓକୁ ଦେଖନ୍ତୁ, ବାସ୍ ଆଟାକ୍ ପରେ ଆଟାକ୍ ହିଁ ହେବ ବାସ୍। ତାକୁ ନୁହଁ, ଯେତେବେଳେ ବି ଖୋଲିବୁ ସାଙ୍ଗେ ସାଙ୍ଗେ ଖୋଲିଦେବୁ, କାହିଁକି କହିଲୁ ବେଙ୍ଗ ରହିବ ଯେତେ ଝାଡ଼ିବନି ସିଏ ବେଙ୍ଗ ଫାଟିଯିବ। ଦେଖିପାରୁଥିବେ, ଗୋଟେ ବବୁଲର ସେଠି ଗୋଟେ ବଡ଼ ମାଛ ଗୋଡ଼ଉଛି, ମେ ବି ହୁକଅପ୍ ହେଇପାରେ ସିଏ। ସେ ବଡ଼ ଶାଳଟା ଗଲା ଏଇପଟେ, ଏପଟେ ନଈ ନଈ ଗଲା ସେ ବାହାରିକି। ଆଚ୍ଛା, ମେନ୍ ଗଣ୍ଡ ତ ଯୋଉଟା ଆମର ତଳେ ଶୁଖିଗଲା ଆଉ।